ଯେଉଁ 6ଟା ଲୋକସଭାରେ ବର୍ତ୍ତମାନ ନିର୍ବାଚନ ହେବ, 1 ତାରିଖରେ ଭୋଟ ପଡ଼ିବ, ସେଥିରୁ 4ଟାରେ ବିଜେଡ଼ି ଅଛି ଏବଂ 2ଟାରେ ବିଜେପି ଅଛି। ଗଲାଥର ସେମାନେ ଜିତିଥିଲେ ମୟୂରଭଞ୍ଜ ଏବଂ ବାଲେଶ୍ୱର 2ଟା ସିଟ୍ ଜିତିଥିଲେ, ବାକି ସିଟ୍ ଗୁଡ଼ାକ ବିଜେଡ଼ି ଜିତିଥିଲା। ଆଜିକା ଦିନରେ ଆପଣ ଯଦି ଦେଖିବେ, ମୋତେ କାହିଁ ଲାଗୁଛି ବାଲେଶ୍ୱରରେ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, କଂଗ୍ରେସ, ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି ଏବଂ ମୟୂରଭଞ୍ଜରେ ଗୋଟେ ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଡାଇରେକ୍ଟ ଫାଇଟ୍ ହେଉଛି ଏବଂ ସେଠି ଗତଥର ତାଙ୍କର ଯେଉଁ ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ସେ କ୍ୟାଣ୍ଡିଡେଟ୍ ନାହାନ୍ତି, ନୂଆ କ୍ୟାଣ୍ଡିଡେଟ୍ ସେମାନେ ଦେଇଛନ୍ତି। କେତେ ଦୂର ସେମାନେ ସେ ନୂଆ କ୍ୟାଣ୍ଡିଡେଟ୍ ତାଙ୍କୁ ଆଗେଇ ନେବେ, ସେଟା ଦେଖିବାକୁ ପଡ଼ିବ। କିନ୍ତୁ ମୋତେ ଲାଗୁଛି ଏଇ ଯେଉଁ ଆପଣ ଦେଖିବେ 6ଟି ଯାକ କନଷ୍ଟିଚୁଏନ୍ସିରେ ବିଜେଡ଼ି ବେଶ ଭାରି ଥିଲା ଭଳିଆ ଲାଗୁଛି। ଦେଖିବେ ଆପଣ, ତାପରେ ଯେଉଁ ଅଲଗା ଆଡ଼େ ଯେଉଁ ନିର୍ବାଚନ ସରିଗଲା, ତାଙ୍କର ସବୁ ଯେଉଁ ଲିଡରମାନେ ଥିଲେ ତାଙ୍କୁ ସବୁ ମୁଭମେଣ୍ଟ କରିଛନ୍ତି। ଯେଭଳି ଆପଣ ବର୍ତ୍ତମାନ କହୁଥିଲେ ନିମାପଡ଼ା, ସେମାନେ ଗୋଟେ ଦେଖୁଛନ୍ତି ଗୋଟେ କ୍ରାଇସିସ୍ ଏରିଆ, ତ ସେଇଠି ବି ସେମାନେ ଅନ୍ୟ ଜାଗାରୁ ଲିଡରମାନଙ୍କୁ ଆଣିକରି ସେଠି ଦାୟିତ୍ୱ ଦେଇଛନ୍ତି। ଏବଂ 42ଟି ଯେଉଁ MLA seat ଥିଲା, ତା ଦେହରୁ ପାଖାପାଖି 35ଟା ସିଟ୍ ସେମାନେ ଜିତିଛନ୍ତି। ମୟୂରଭଞ୍ଜରେ ବିଜେପି ଭଲ କରିଥିଲା, ବାଲେଶ୍ୱରରେ ଗୋଟେ ସିଟ୍ ଜିତିଥିଲା, ଭଦ୍ରକରେ ଗୋଟେ ସିଟ୍ ଜିତିଥିଲେ ସେମାନେ ଏବଂ ବାଲେଶ୍ୱରରେ ସେମାନେ ସେ ସିଟ୍ଟେ ହରେଇଛନ୍ତି। ଭଦ୍ରକ ସିଟ୍ ତାଙ୍କ ପାଖରେ ବାଇ ଇଲେକ୍ସନରେ ଅଛି। ତ ଏଇଭଳି ଗୋଟେ ପରିସ୍ଥିତି ଭିତରେ ନିର୍ବାଚନ ଲଢ଼ାଯାଉଛି। କିନ୍ତୁ ଏଇ ନିର୍ବାଚନରେ ଆପଣ ଦେଖିବେ କେତେ ଗୁଡ଼ାଏ ଫ୍ୟାକ୍ଟର। ଗୋଟେ ହେଉଛି ଶ୍ରୀକାନ୍ତ ଜେନା ଗୋଟେ ଫ୍ୟାକ୍ଟର କଂଗ୍ରେସର, ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ଯିଏ ଲଢ଼ୁଛନ୍ତି ଭଣ୍ଡାରୀ ପୋଖରୀରୁ, ସେଠି ସୌମ୍ୟରଞ୍ଜନ ପଟ୍ଟନାୟକ ଇଣ୍ଡିପେଣ୍ଡେଣ୍ଟ ଭାବରେ ଲଢ଼ୁଛନ୍ତି। ଇଏ ଗୁଡ଼ା ଫ୍ୟାକ୍ଟର ବି ଅଛି। ଯଦିଓ ଗୋଟେ ଦେଖାଯାଉଛି ଆମକୁ ଡାଇରେକ୍ଟ ଫାଇଟ୍ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ, ଅଧିକାଂଶ ଜାଗାରେ ବିଜେପି ଏବଂ ବିଜେଡ଼ି ଭିତରେ ଫାଇଟ୍ ଅଛି, କିନ୍ତୁ କେତେ ଜାଗାରେ କଂଗ୍ରେସ ବି ବହୁତ ଫାଇଟ୍ରେ ଅଛି। ବାଲେଶ୍ୱରର 3ଟା 4ଟା MLA କନଷ୍ଟିଚୁଏନ୍ସିରେ କଂଗ୍ରେସ ବେଶ ଭଲ ଫାଇଟ୍ରେ ଅଛି, ଭଦ୍ରକରେ ବି ଅଛି।
ଭଦ୍ରକରେ ବି। ହଁ
ଭଦ୍ରକ ମୁଁ କହିଲି ଭଣ୍ଡାରୀ ପୋଖରୀ ଅଛି, ଭଦ୍ରକ ଟାଉନରେ ଅଛି ଏବଂ ବାଲେଶ୍ୱରରେ 2 3ଟା ଖଣ୍ଡେ ଏରିଆରେ ଅଛି। ମୟୂରଭଞ୍ଜରେ ବି ଗୋଟେ ଜାଗାରେ ସେମାନେ ଫାଇଟ୍ରେ ଅଛନ୍ତି। ତ ଏଇସବୁ ଦେଖିଲେ ଯେଉଁ ଆପଣଙ୍କର ଆଜି ଯାହା ଡିବେଟ୍ ରଖିଛନ୍ତି, ହେଭି ୱେଟ୍ଙ୍କର ପ୍ରଭାବ ପଡ଼ିବ କି, ମୋତେ ଲାଗୁନି।
ସାର୍, କିନ୍ତୁ ୟାର ଭିତରେ ଆମେ ଗୋଟେ ସାର୍ ଛୋଟ ବ୍ରେକ୍ ନେଇ ଯିବା। ପ୍ରକୃତରେ ନିମାପଡ଼ାର ଇକ୍ୱେସନ କ'ଣ କହୁଛି? କାହିଁକିନା ଗୋଟେ ରୋଚକ ସ୍ଥିତି ଆମେ ଦେଖିଲୁ। ସମୀର ଗୋଟେ ବଡ଼ ଫ୍ୟାକ୍ଟର, ବଡ଼ ନେତା, ଯିଏକି 2009, 2014, 2019ରେ ବିଜୁ ଜନତା ଦଳ ଟିକେଟରୁ ଲଢ଼ିଥିଲେ, ଏଥର କିନ୍ତୁ ବିଜେପି କ୍ୟାମ୍ପରେ ଅଛନ୍ତି ଏବଂ ଗୋଟେ ପଟେ ପ୍ରଭାତୀ ଏବଂ ଗୋଟେ ପଟେ ସମୀର ଅଛନ୍ତି ଏବଂ ଅନ୍ୟପଟେ ଦିଲ୍ଲୀପ ଅଛନ୍ତି। ସେଠି ପ୍ରକୃତରେ ଫ୍ୟାକ୍ଟର କ'ଣ ରହିପାରେ, ଲଢ଼େଇ କେମିତି ହୋଇପାରେ, ଆପଣଙ୍କ ପ୍ରତିକ୍ରିୟା ନେବି। କିନ୍ତୁ ଆଉ ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। 7 6 6।